ପ୍ରଥମେ ମିଠା ମିଠା କଥା କହି ଯୁବତୀଙ୍କୁ ଫସାଇଲା, ଆଉ ତାପରେ ପ୍ରେମ, ଆଉ ତାପରେ ସେକ୍ସ, ଆଉ ଶେଷରେ ଧୋକା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଧୋକା ଦେଲା ପ୍ରେମିକ। ପ୍ରେମିକାକୁ ଛାଡ଼ି ଅନ୍ୟତ୍ର ବିବାହ କରିବା ପଡ଼ିଲା ମହଙ୍ଗା। ବାହା ବେଦୀରୁ ଯୁବକଙ୍କୁ ଉଠାଇ ଆଣିଲା ପୋଲିସ। ହଁ ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ ଜଗତିପାଲି ଗାଁର କାଳିଆ ବରିହା 2017 ମସିହାରେ କାଳିଆ ସେଇ ଗାଁର ଜଣେ ଯୁବତୀକୁ ଭଲ ପାଇ ବସିଲେ, ଆଉ ତାପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମର ସମ୍ପର୍କ। ଆଉ ଏ ସମ୍ପର୍କ ଧୀରେ ଧୀରେ ସବୁ ସୀମା ସରହଦ ଟପିଥିଲା। ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଶାରୀରିକ ସମ୍ପର୍କ। ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକ ଉକ୍ତ ଯୁବତୀଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଯୁବତୀ ଜଣକ ବିବାହ ପାଇଁ କହିଥିଲେ, ସେତେବେଳେ ବିବାହ ପାଇଁ କୌଣସି ନା କୌଣସି ଆଳ ଦେଖାଇ ମନା କରିଦେଉଥିଲା ପ୍ରେମିକ। ଆଉ ବାରମ୍ବାର ବିଫଳ ହେଲା ପରେ ପ୍ରେମିକା ଜଣକ ଆଶ୍ରୟ ନେଇଥିଲେ ଥାନାର। ପୋଲିସ ଉକ୍ତ ଘଟଣାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଖୋଜୁଥିଲା, କିନ୍ତୁ ପ୍ରେମିକ ପ୍ରବର ଫେରାର ହୋଇଯାଇଥିଲା। ଆଉ ପ୍ରେମିକ ପ୍ରବର ତାମିଲନାଡୁ ଚାଲି ଯାଇଥିବାରୁ ପୋଲିସ ହାତରେ ଧରାପଡ଼ି ପାରିନଥିଲା। ହେଲେ ଅଭିଯୁକ୍ତ ଯୁବକ କାଳିଆ ଭଟଲି ଥାନା ଅନ୍ତର୍ଗତ ଝଙ୍କାରପାଲି ସ୍ଥିତ ନିଜ ମାମୁଁ ଘରେ ରହି ଲୁକାୟିତ ଭାବେ ଆଉ ଗୋଟିଏ ଝିଅକୁ ବିବାହ କରିବାକୁ ବସିଥିଲେ। ଛତିଶଗଡ଼କୁ ବର ହୋଇଯାଇଥାନ୍ତେ, ବିବାହ କରିଥାନ୍ତେ, ବେଦୀରେ ବସିଥାନ୍ତେ, ଆଉ ହାତଗଣ୍ଠି ପଡ଼ିଥାନ୍ତା, ଆଉ ଜଣକୁ ଧୋକା ଦେଇ ଆଉ ଜଣକ ସହ ସୁଖର ସଂସାର କରିଥାନ୍ତେ। କିନ୍ତୁ ଏସବୁ ପୂର୍ବରୁ ବାହାଘର ବେଦୀରେ ପହଞ୍ଚିଗଲା ପୋଲିସ, ଆଉ ବିବାହ ବେଦୀରୁ ଟାଣି ଟାଣି ଥାନାକୁ ନେଇ ଆସିଥିଲା ପୋଲିସ। ଆଉ ଏବେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।